ସ୍ପନ୍ଦନ ଟିଭିରେ ଆଜି ଆମେ ଦେଖିବା ବା ଶିଖିବା ଫୁଲକୋବି ଡେମ୍ଫର ଭଜା। ମୁଖ୍ୟ ବିଷୟବସ୍ତୁ ହେଲା ଫୁଲକୋବି ଡେମ୍ଫର ଭଜା। ଡେମ୍ଫ ଦେଖନ୍ତୁ, କୋବି ଡେମ୍ଫ। କୋବି ଡେମ୍ଫକୁ ସରୁ ସରୁ କରି କାଟିଦେବେ, ତାର ଚୋପା ଛଡ଼େଇଦେବେ। ତାପରେ ଏଠି ଆଳୁ କଟା ହେଇଛି, ଆଳୁ କାଟିଦେବେ। ଜିରା ଏଇ ଚାମଚରେ 2 ଚାମଚ, ସୋରିଷ ଏଇ ଚାମଚରେ 2 ଚାମଚ, କା ହିସାବ ଅନୁସାରେ ତିନି ଚାରିଟା ନେଇଯିବେ। ପିଆଜ ଟିକେ ଟିକେ ପିଆଜ ହେଲେ 2 ପିସ୍ କାଟିଦେବେ, ବଡ଼ ପିଆଜ ହେଲେ ଗୋଟେ ପିସ୍ କାଟିଦେବେ। କାଟି ସାରିଲା ପରେ ତା କଡ଼େଇରେ ତେଲ ବସାଇଦେବେ। ଗରମ ହିଟ୍ ହେଇସାରିଲା ପରେ ଲଙ୍କାକୁ ଟିକେ ଟିକେ କରି ହାତରେ ଛିଣ୍ଡେଇ ଦେବେ। ତାପରେ କଡ଼େଇରେ ପକାଇଦେବେ ଜିରା, ସୋରିଷ, ଲଙ୍କା। ତାପରେ ଯେଉଁ କୋବି ପାଣିରେ ଧୁଆ ହେବ, ଆଳୁ ବି ପାଣିରେ ଧୁଆ ହେବ। ଆଜିର ମୁଖ୍ୟ ଜିନିଷ ହେଲା ତାର ପିଆଜ ପକାଉଛନ୍ତି। ଦେଖନ୍ତୁ, ମମି ପିଆଜ ପକାଉଛନ୍ତି ତେଲରେ, ପିଆଜ ଛଣା ହେବ। ତ ଆଜିର ମୁଖ୍ୟ ବିଷୟ ହେଲା କୋବି ଡେମ୍ଫ, କୋବି ଡେମ୍ଫର ତରକାରୀ। ଥରେ ଖାଇକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ରୋଷେଇ ଚାଲିଛି। ତ ପିଆଜ ଟିକେ କଷି ସାରିଲା ପରେ ତାପରେ ଡଙ୍କ ପଡ଼ିବ। ଏ ଦେଖନ୍ତୁ।
ପିଆଜ ଅଧିକ ଲାଲ ହବନି।
ପିଆଜ ଅଧିକ ଲାଲ ହେବନି କି, ଟିକେ ଖାଲି ଟିକେ କଅଁଳି ଗଲେ ପିଆଜ, ତାପରେ ଏଇ ଡଙ୍କ ପଡ଼ିବ, କୋବି ଡଙ୍କ, ଫୁଲକୋବି ଡଙ୍କ। ହଁ, ଟିକେ ଲୁଣ ପଡ଼ିବ, କାହିଁକିନା କୋବି ଡଙ୍କ ଟିକେ ସିଝିବା ପାଇଁ ଟିକେ ଅଳ୍ପ ପରିମାଣରେ ଲୁଣ ପକାଇବେ। ପକାଇ କରି ଗୋଳେଇ ଦେବେ ଭଲକି। ତାକୁ କିଛି ସମୟ ଛାଡ଼ିଦେବେ ତାକୁ, ଆଉ ଘୋଡ଼େଇ ଦେବେ, ଡେମ୍ଫ ଗୁଡ଼ା ସିଝିଯିବ। ମଝିରେ ତାକୁ ଟିକେ ଗୋଳେଇବେ, କାରଣ ତଳେ ଲାଗିଯାଇପାରେ। ମଝିରେ ମଝିରେ ଟିକେ ତାକୁ ଗୋଳେଇବେ। ଏଇଟା ଆମର କୋବି ଡେମ୍ଫ ସିଝିବା ଯାଏ ଏମିତି କରୁଥିବେ। କୋବି ଡେମ୍ଫ ଟିକେ ସିଝିଗଲା ପରେ ତାପରେ ପକାଇବେ କୋବି। କୋବି ପଡ଼ୁଛି, ତାପରେ ଏମିତି ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇ ଘୋଡ଼ଣା ଦେଇଦେବେ, କାହିଁକିନା କୋବି ସିଝିବ ଟିକେ। ତ ସିଝିବା ପର୍ଯ୍ୟନ୍ତ ଘୋଡ଼ଣା ଘୋଡ଼େଇବେ, ଏମିତି କାଢ଼ିବେ ଏବଂ ଗୋଳେଇବେ। ଫୁଲକୋବି ଆଉ ଫୁଲକୋବି ଡେମ୍ଫ ଟିକେ ସିଝି ସାରିଲା ପରେ ତାପରେ କାଢ଼ିକି, ସିଝି ସାରିଲା ପରେ ତାପରେ ଆଳୁ ପଡ଼ିବ। ତାପରେ ଏବେ ଆଳୁ ପଡ଼ୁଛି। ଆଳୁକୁ ଭଲ ଭାବରେ ଧୋଇ ନେବେ, ଧୋଇ ସାରିଲା ପରେ ପକାଇବେ। ଲୁଣ ପଡ଼ିବ, ଲୁଣ ସ୍ୱାଦ ଅନୁସାରେ। ଲୁଣ ହଳଦୀ ପଡ଼ିବ ଏକା ସାଙ୍ଗରେ। ଲୁଣ ପକାଇ ଗୋଳେଇ ସାରିଲା ପରେ ତାପରେ ହଳଦୀ ପଡ଼ିବ। ଲୁଣ, ହଳଦୀ, ତାପରେ ଗୋଳେଇ ଦେବେ। ଗୋଳେଇ ସାରି ଢାଙ୍କଣାଟା ଦେଇଦେବେ, କାହିଁକି ସିଝିବା ପାଇଁ ତାକୁ ଛାଡ଼ିଦେବେ 5-10 ମିନିଟ୍।
ଗ୍ୟାସଟାକୁ ସିମ୍ କରିଦେବେ।
ହଁ, ଗ୍ୟାସଟାକୁ ସିମ୍ କରିଦେବେ, ଟିକେ କମେଇଦେବେ ଗ୍ୟାସକୁ। ତାକୁ ଟିକେ ଛାଡ଼ିଦେବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ପୁଣି ଆସିବେ, ଗୋଳେଇବେ ତାକୁ ମଝିରେ ମଝିରେ ଏମିତି କିଛି ସମୟ ଛାଡ଼ି। ଗ୍ୟାସ୍ ତ ସିମ୍ କରାହେଇଛି। ସିମ୍ କରିସାରିଲା ପରେ ମଝିରେ ମଝିରେ ଏମିତି ଛାଡ଼ି, କିଛି ସମୟ ଛାଡ଼ି ତାକୁ ଟିକେ ଟିକେ ଗୋଳେଇ ଦେବେ। ଯେତେ ପର୍ଯ୍ୟନ୍ତ ଆଳୁ ଏବଂ କୋବି ଡେମ୍ଫ ନ ସିଝି, ସେତେ ପର୍ଯ୍ୟନ୍ତ ଏମିତି ଘୋଡ଼େଇବେ ଏବଂ କାଢ଼ିବେ, ଗୋଳେଇବେ।
ଦେଖନ୍ତୁ, ଗ୍ୟାସ୍ଟା ସିମ୍ କରିକି ଗଲେଣି ମମି। କୋବି ସିଝେଇ ସାରିଲା ପରେ ଏଇ ଦେଖନ୍ତୁ ଲଙ୍କା ଗୁଣ୍ଡ, ଆମର କହୁଥିଲେ ତିଖା ଲାଲ, ତିଖା ଲାଲ ଲଙ୍କା ଗୁଣ୍ଡ ପକାଇବେ, ମାନେ ରାଗ ଅନୁସାରେ ବା ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ତାପରେ ଗୋଳେଇ ଦେବେ। ତ ଦେଖନ୍ତୁ, ଆଳୁ, କୋବି ଏବଂ ଡେମ୍ଫ ସିଝି ସାରିଲାଣି ବା ଖାଇବା ଯୋଗ୍ୟ ହେଇଗଲାଣି। ୟାପରେ ହେଉଛି କଢ଼ା ହେବ। ତ ଯେ ପର୍ଯ୍ୟନ୍ତ ନ ସିଝି ସେ ପର୍ଯ୍ୟନ୍ତ ଲଙ୍କାଗୁଣ୍ଡ ପଡ଼ିବନି। ସିଝି ସାରିଲା ପରେ ଲଙ୍କାଗୁଣ୍ଡ ପକାଇକି ଟିକେ ସିମ୍ରୁ ଟିକେ ହାଇ କରିଦେବେ। ତାପରେ ଗୋଳେଇ ଗାଳେଇ ଥୋଇଦେବେ। ତ ଗୋଳେଇଲା ବେଳେ କୋବିଟା ତଳେ ଲାଗିଯିବ। ଆଉ ଗୋଳେଇଲା ବେଳେ ମଝିରେ ମଝିରେ ଟିକେ ଟିକେ ତେଲ ଦେଇଯିବେ। ଟିକେ ଟିକେ ସାଇଡ଼୍ରେ ତେଲ ଦେଲେ, କାହିଁ କୋବି ଭଜାଟା ତେଲ ଭଜା ହେଲା। ତ ସେଇ ପରିମାଣ ଅନୁସାରେ ଆପଣମାନେ ଯଦି କମ୍ ତେଲରେ କରିପାରନ୍ତି କରନ୍ତୁ। ତ ଟିକେ ତେଲ ଅଧିକ ଲାଗିବ, କାହିଁକିନା କୋବିଟା ତ ଯେଉଁ ସିଝି ସାରିଲା ପରେ, ନରମ ହେଇସାରିଲା ପରେ ମାନେ କଡ଼େଇରେ ଲାଗିଯାଏ। ତ ସେଥିପାଇଁ ତେଲ ମଝିରେ ମଝିରେ ଟିକେ ଟିକେ ଛିଞ୍ଚିକି ରଖିବେ। ଦେଖନ୍ତୁ, ତାପରେ ଗୋଳେଇ ସାରିବେ। ଦେଖାହେଉଛି କୋବି ଭଜା ମାନେ ହେଲା ହେଲା ଉପରେ ଲାଗୁଛି। ଗୋଳେଇ ଦିଅନ୍ତୁ, ଦେଖି ଦିଅନ୍ତୁ ଆଳୁ ସିଝିଛି ନା କ'ଣ, କୋବି ସିଝିଛି ନା କ'ଣ, ଡେମ୍ଫ ସିଝିଛି ନା କ'ଣ। ମୋ ମମି ଦେଖୁଛନ୍ତି। ସିଝିଯାଇଛି। ହଁ, ସିଝି ଯାଇଛି। ସିଝି ସାରିଲା ପରେ ଆଉ ଟିକେ ଖଣ୍ଡେ ବସେଇକି କଢ଼ା ହେବ ବନ୍ଧୁରେ। ତ କୋବି ଭଜା ସିଝିଗଲାଣି, ଗ୍ୟାସ୍ ବନ୍ଦ ହେଇଗଲାଣି। ଏହାପରେ କାଢ଼ିଦେବେ। ତାପରେ ଦେଖନ୍ତୁ କେତେ ମାନେ ବଢ଼ିଆ ଭାବରେ ହେଇଛି। ଆପଣମାନେ ଘରେ ଚେଷ୍ଟା କରନ୍ତୁ। ମୁଁ ତ ବିଧିବିଧାନ ବତେଇଲି, ଆପଣମାନେ କରନ୍ତୁ, ଦେଖନ୍ତୁ। ତ ଏଇ ଆମର ପ୍ରୟାସ, ଆମ ଚ୍ୟାନେଲ୍ ମାନେ ମୋ ବୋଉ। ମାଆଙ୍କର ଅଧିକାର ସମସ୍ତଙ୍କ ଉପରେ ଅଛି, ପୁଅ ହେଉ ଝିଅ ହେଉ। ଆପଣମାନେ ପୁଅ ପିଲା ବି ରୋଷେଇ କରିପାରିବେ, ଝିଅ ପିଲା ବି ରୋଷେଇ କରିପାରିବେ। ତ ଇଚ୍ଛା ଶକ୍ତି ଥିବା ଦରକାର। ଚ୍ୟାନେଲରେ ଆମେ ଶିଖେଇଲୁ ବା ଦେଖେଇଲୁ କୋବି ଡେମ୍ଫ ଆଳୁ ସହ ଭଜା। ତ ଆପଣମାନେ ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ସହିତ ଆପଣମାନଙ୍କର ପରିବାର ସୁଖମୟ ହେଉ। ଧନତେରସ ଆପଣମାନଙ୍କ ଜୀବନରେ ଆଣିଦେଉ ଧନ ଦୌଲତର ସୁଖୀମୟ ଜୀବନ। ଏଇଆ ଆଶା କରି ଆମେ ଆମ ଚ୍ୟାନେଲକୁ ଆଜି ଏତିକି ରଖୁଛୁ। ଜୟ ଜଗନ୍ନାଥ।